ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଟ୍ରାଭେଲ୍ ଇଟ୍ ଆଣ୍ଡ ରିପିଟ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଆଜିର ଏପିସୋଡ଼ରେ ଆମେ ଆଜି ପହଞ୍ଚି ଯାଇଛେ ବୋକା କ୍ୟାଫେ, ଯେଉଁଟାକି ଜନପଥରେ ଅଛି, ମାଷ୍ଟର କ୍ୟାଣ୍ଟିନ୍। ଆଜି ଆମେ ଏଠି ଟ୍ରାଏ କରିବା ବୋକା କ୍ୟାଫେ ସ୍ପେଶାଲ ଗୋଟେ ଚିକେନ୍ ସିଜଲର ୱିଥ୍ ନୁଡଲ୍ସ ଆଉ ତା ସହିତ ଭ୍ୟାନିଲା ମିଲ୍କଶେକ୍। ଅର୍ଡ଼ର ଦୁଇଟା ଯାକ ଆମେ ଦେଇ ଦେଇଥିଲୁ। ଅର୍ଡ଼ର ଦେଇ ସାରିଲା ପରେ ଆମେ ଅମ୍ବିଏନ୍ସ ଦେଖିଥିଲୁ ଆଉ ତା ଭିତରେ ବୁଲିକି କିଛି ବହି ଖୋଜୁଥିଲୁ। ଡେରି ନକରି ମୁଁ ଲାଗି ପଡ଼ିଥିଲି ସେପଟେ କିଛି ବହି ଖୋଜିବାରେ। ବହି ଗୁଡ଼ିକ, ଅନେକ ବହି ଗୁଡ଼ିକ ଥିଲା ଯାହାକୁ ଦେଖିକି ପଢ଼ିବାକୁ ଇଚ୍ଛା ହେଉଥିଲା। ମୁଁ ଖୋଜୁଥିଲି କିଛି ଥ୍ରିଲର ୟା ଫିର୍ ରୋମାନ୍ସ ବାଲା ବୁକ୍, ଯେଉଁଟାକି ମୋତେ ମିଳିଯାଇଥିଲା ଆଉ ମୁଁ ଲାଷ୍ଟରେ ଆଣି ପଢ଼ିଥିଲି। ଦେଖିପାରୁଥିବେ, ବହୁତ ଗୁଡ଼ିଏ ବହିର ଅପସନ୍ସ ଆପଣ ମିଳିଯିବ। ସାଇଡ଼୍ରେ ବହୁତ ଗୁଡ଼ିଏ କ୍ରାଫ୍ଟ ସବୁ ଥୁଆ ହେଇଛି, ଯେଉଁଟାକି ସେମାନେ ପେଣ୍ଟ କରିକି ରଖିଛନ୍ତି, ହ୍ୟାଣ୍ଡମେଡ଼୍ କ୍ରାଫ୍ଟ, ତାକୁ ବି ଆପଣ ଦେଖିପାରିବେ। ତ ଦେଖିପାରୁଥିବେ, ଏଇଠି ଆସି ପହଞ୍ଚି ଯାଇଛି ଆମେ ଭ୍ୟାନିଲା ମିଲ୍କଶେକ୍। ଭ୍ୟାନିଲା ମିଲ୍କଶେକ୍ ସାଇଜ୍ଟା ଦେଖିପାରୁଥିବେ, ଗ୍ଲାସ୍ର ସାଇଜ୍ ଥିଲା, ଆଭରେଜ୍ ଥିଲା। ଆଣ୍ଡ ଟେଷ୍ଟ କହିବାକୁ ଗଲେ 10ରୁ ମୁଁ ଦେବି 8.5। ଆଣ୍ଡ ମିଲ୍କଶେକ୍ରେ ଏତେ ମାନେ ଟପିଂ ନାହିଁ, ପୁରା ସିମ୍ପଲ୍ ଥିଲା ପୁରା ମିଲ୍କଶେକ୍ର। ତା ମଧ୍ୟରେ ଆମର ପହଞ୍ଚି ଯାଇଥିଲା। ତାପରେ ଆସି ଆମର ଚିକେନ୍ ସିଜଲରଟା ଦେଖିପାରୁଥିବେ, ଚିକେନ୍ ସିଜଲର ୱିଥ୍ ପାସ୍ତା ତାଙ୍କର ଯେମିତିକି ଅର୍ଡ଼ର କରିଥିଲୁ ଆମେ, ଆସିକି ପହଞ୍ଚି ଯାଇଛି। ପୁରା ଗରମା ଗରମ ଅଛି। ଦେଖିଲା ବେଳକୁ ପାଟିରୁ ପୁରା ଏକଦମ ଲାଳ ବୋହି ପଡ଼ୁଥିଲା, ଖାଇବାକୁ ପୁରା ଇଚ୍ଛା ହେଉଥିଲା। ତ ଡେରି ନକରି ଆମେ ରିଭ୍ୟୁ କରିଥିଲୁ ଆମର ଚିକେନ୍ ସିଜଲର ୱିଥ୍ ପାସ୍ତାକୁ। ଦେଖିପାରୁଥିବେ, ପୁରା ଭେଜିଜ୍ରେ ଲୋଡେଡ଼ ଅଛି, ବହୁତ ସାରା ଭେଜିଟେବଲ୍ସ ଅଛି, ଅନିଅନ୍ ଅଛି, ୟେଲୋ ବେଲ୍ ପେପର ଅଛି, ରେଡ଼୍ ବେଲ୍ ପେପର ଅଛି, କ୍ୟାପ୍ସିକମ୍ ଅଛି, ଚିକେନ୍ ଅଛି, ପଟାଟୋଜ୍ ଅଛି, ବ୍ରକଲି ଅଛି ଆଣ୍ଡ ଆପଣଙ୍କର କ୍ୟାବେଜ୍ ଅଛି। ତ ସିଜଲରଟା ବହୁତ ହି କ୍ୱାଣ୍ଟିଟିରେ ଦେଖିବାକୁ ଗଲେ ବହୁତ ହି ବଢ଼ିଆ ଥିଲା। ଆଣ୍ଡ କଷ୍ଟ ଆର ଥିଲା ଆରାଉଣ୍ଡ 569 ସମଥିଙ୍ଗ ଥିଲା, 528 ଟ୍ୟାକ୍ସେସ୍ ସହିତ ମିଶିକି କିଛି 569 ହେଇଥିଲା। ତ ଡେରି ନକରି ଚାଲନ୍ତୁ ଆମେ ଟେଷ୍ଟ କରିବା। ଚିକେନର ଯେଉଁ ସେ ଚିକେନ୍ ସିଜଲର ଯେଉଁ ପିସ୍ ଗୁଡ଼ାକ ଅଛି, ସେଗୁଡ଼ାକ ବହୁତ ହି ଉନ୍ନତ ମାନର ପିସ୍ ଥିଲା। ଆରାଉଣ୍ଡ 4 ଟୁ 5ର ଏଇଭଳିଆ ଚିକେନ୍ ସାଇଜ୍ର ପିସ୍ ଆମକୁ ମିଳିଯାଇଥିଲା। ବ୍ରେଷ୍ଟ ପିସ୍ ଥିଲା ସବୁ ଗୁଡ଼ାକ, ବଟ୍ କୁକ୍ ଭଲସେ ହେଇଥିଲା। ଆଣ୍ଡ ଦେଖିପାରୁଥିବେ, ତାଙ୍କର ଯେଉଁ ତନ୍ଦୁରୀ ସସ୍ଟା ସିଏ ଉପରେ ଲଗେଇକି ଯେଉଁ କୁକ୍ କରିଛନ୍ତି, ସେ ତନ୍ଦୁରୀ ସସ୍ର ଫ୍ଲେଭରଟା ବି ବହୁତ ବଢ଼ିଆ ସେ ଆସୁଥିଲା। ପ୍ରେଜେଣ୍ଟେସନରେ ବି ମୁଁ ଏଇ ଚିକେନ୍ ସିଜଲରକୁ 10 ଆଉଟ୍ ଅଫ୍ 9 ଦେବି। ବହୁତ ହି ବଢ଼ିଆ ସେ ପ୍ରେଜେଣ୍ଟ ହେଇଥିଲା, ଯେମିତି ଯାହା ଲେୟାରିଂ ହେଇକି ରହିବା କଥା ରହିଥିଲା। ବର୍ତ୍ତମାନ ଟାଇମ୍ ହେଇଥିଲା ଟେଷ୍ଟିଂର। ଟେଷ୍ଟିଂ ଆମେ ଷ୍ଟାର୍ଟ କରିଥିଲୁ। ଫର୍ଷ୍ଟ ଚିକେନରୁ ଆରମ୍ଭ କରିବା, ଦେଖିବା ଚିକେନଟା କେମିତି ଲାଗୁଛି। ଚିକେନର ଯେଉଁ ପିସେସ୍ ଗୁଡ଼ାକ ଅଛି, ମାନେ ବହୁତ ଡେଲିକେଟ୍ ଅଛି। ଅବଶ୍ୟ ବ୍ରେଷ୍ଟ ପିସ୍ ଆପଣମାନେ ଯେହେତୁ ପାଇବେ, ତ ମାନେ ସେଇଟା ଚିବି ନଥିବ, ବଟ୍ ଷ୍ଟିଲ୍ ବହୁତ ଡେଲିକେଟ୍ ଥିଲା, ସଫ୍ଟ ଥିଲା, ଫ୍ରେଶ୍ ଚିକେନ୍ ଥିଲା ଆଣ୍ଡ ଟେଷ୍ଟରେ ବହୁତ ହି ବଢ଼ିଆ ଥିଲା। ଚିକେନ୍ କୁକିଂର ମାନେ ଚିକେନ୍ ଫ୍ଲେଭର ହିସାବରେ କହିବାକୁ ଗଲେ ଟୋଟାଲ୍ ତାକୁ 8.5 ଆଉଟ୍ ଅଫ୍ 10 ଦେବି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, କେତେ ଗୁଡ଼ିଏ ଭେଜିଜ୍ ଆସିଛି ଏଇଠି। ଏବେ ତାଙ୍କ ଚାଉମିନ ନୁଡଲ୍ସ ୟା ଫିର୍ ଯେଉଁଟାକି ସେ ମାନେ ତାଙ୍କ ମେନ୍ୟୁ ହିସାବରେ ପାସ୍ତା ଲେଖା ହେଇଥିଲା, ବଟ୍ ସେଇଟା ନୁଡଲ୍ସ ଆସିଥିଲା। ତ ସେଇଟାକୁ ଟ୍ରାଏ କରିବା, ଦେଖିବା ତାର କୁକିଂଟା କେମିତି ଅଛି। ତ ଟିକେ ନୁଡଲ୍ସ ନେଇକି ମୁଁ ଟ୍ରାଏ କରିଥିଲି ଆଣ୍ଡ ଟେଷ୍ଟରେ ନୁଡଲ୍ସ ବି ବହୁତ ବଢ଼ିଆ ସେ କୁକ୍ ହେଇଥିଲା। ତାର ବି ଯେଉଁ ତନ୍ଦୁରୀ ବାଲା ଫ୍ଲେଭର ଆଲଙ୍ଗ ୱିଥ୍ ସିଜଲର ଯେମିତି ଆସିବା କଥା ଆସିଥିଲା। ଆଣ୍ଡ ତା ଦେହରେ ଏବେ ଦେଖିପାରୁଥିବେ, ଭେଜିଟେବଲ୍ସ ଟ୍ରାଏ କରିଛି ମୁଁ। ଭେଜିଟେବଲ୍ସ ଗୁଡ଼ା ବି ବହୁତ ବଢ଼ିଆ ସେ କୁକ୍ ହେଇଛି। ଏବେ ଗୋଟେ ବ୍ରକୋଲି ନେଇ ଟେଷ୍ଟ କରିବା। ବ୍ରକୋଲିଟା ବି ଟେଷ୍ଟରେ ବହୁତ ହି ବଢ଼ିଆ ଥିଲା, କୁକ୍ ବହୁତ ବଢ଼ିଆ ହେଇଥିଲା। ଏମିତିରେ ଆପଣ ସାଧାରଣ ଭାବେ ଖାଇବେ ବ୍ରକୋଲି, ଏତେ ଟେଷ୍ଟ ମାନେ ପାଟିକୁ ଏତେ ଟେଷ୍ଟ ନୁହେଁ, ବଟ୍ ହେଲ୍ଥ ପାଇଁ ଭଲ। ବଟ୍ ଏଇ ଯେଉଁ ସିଜଲରରେ ଯେଉଁ ବ୍ରକୋଲିଟା ଆସିଲା, ତାଙ୍କ ସସ୍ ସହିତ ବହୁତ ହି ବଢ଼ିଆ ସେ କୁକ୍ ହେଇଥିଲା ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗୁଥିଲା। ଇଏ ଥିଲା କିଛି ଭିତରର ଅମ୍ବିଏନ୍ସ, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଏଇଠି ବ୍ରେଡ଼୍ ବି ମିଳିଯିବ। ଆପଣମାନେ ଯଦି ବ୍ରେଡ଼୍ ଡଫ୍ ବା ପିଜା ଡଫ୍ କିଣିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଏଇଠି ମିଳିଯିବ। ବହୁତ ପ୍ରକାରର coffees, hot coffee, cold coffee, shake ବହୁତ ଟାଇପ୍ ଅଫ୍ ଆଭେଲେବଲ୍ ଅଛି। ଆଉ ଡ୍ରିଙ୍କସ୍, ସଫ୍ଟ ଡ୍ରିଙ୍କସ୍ ବହୁତ ଟାଇପ୍ ଅଫ୍ ଆଭେଲେବଲ୍ ଅଛି। ମକଟେଲ୍ସ ବହୁତ ଟାଇପ୍ର ଆଭେଲେବଲ୍ ଅଛି। ଯଦି ଆପଣ ଇଭିନିଂ ଗୋଟେ ପିସଫୁଲ୍ ଇଭିନିଂ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ତ ବହୁତ ହି ବଢ଼ିଆ ଲୋକେସନ୍ ଏଇଟା, ବୋକା କ୍ୟାଫେ ଜନପଥ। ତ ଇଏ ଥିଲା ଆଜିର ଫୁଡ଼୍ ରିଭ୍ୟୁ। ହୋପଫୁଲି ଆପଣମାନଙ୍କୁ ଆଜିର ଫୁଡ଼୍ ରିଭ୍ୟୁ ଭଲ ଲାଗିଛି। ଏଇଭଳି ଅନେକ ଜାଗାକୁ ଆହୁରି ଯିବୁ, ଆପଣମାନଙ୍କୁ ଟେଷ୍ଟ ଆଉ ତା'ର ଅମ୍ବିଏନ୍ସ ଆଉ ବହୁତ ସାରା ତା'ର ସ୍ପେଶାଲିଟି USPs ଜଣେଇବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ଭୁଲିବେନି।